ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ କୁମାର ସ୍ୱାଇଁ। ଛୋଟ ଛୋଟ କାହାଣୀ ବନାଏ। ଆଜି ଟିକେ ଖୁସି ଲାଗିଲା ଗୋଟେ ଅଲଗା ଟାଇପ୍ର କାହାଣୀ ବନାଇବା ପାଇଁ, ତ ଆପଣମାନଙ୍କ ପାଇଁ ତିଆରି କରିଛି। ତିଆରି ତ କରିନି, ଗୋଟେ କାଳ୍ପନିକ କାହାଣୀ, କିନ୍ତୁ ବାସ୍ତବିକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ବରଗଛ ଥିଲା ଗୋଟେ ନଦୀ ପାଖରେ। ତ ବରଗଛରେ ଦୁଇଟା ପତ୍ର କ'ଣ ପଡ଼ିଗଲେ ନଦୀ ଭିତରେ। ନଦୀ ଭିତରେ ଗୋଟେ କ'ଣ ହେଲା ନା, ଗୋଟେ ସିଧା ପଡ଼ିଗଲା ପତ୍ର, ଆଉ ଗୋଟେ ଓଲଟା ହେଇକି ପତ୍ର ପଡ଼ିଲା। ଯିଏ ସିଧା ହେଇକି ପତ୍ର ପଡ଼ିଲା, ସେ କ'ଣ ଭାବିଲା ଯେ ମୁଁ କ'ଣ କରିବି ନା, ଆଜିର ନଦୀ, ଏ ଯେଉଁ ଗଙ୍ଗା ନଦୀ ଯେ ବହୁଛି ନା, ଆର ସବୁ ପୁରା ବାହାକୁ ମୁଁ ଆଜି ବନ୍ଦ କରିଦେବି। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା, ସେ ନଦୀର ବାହା ସାଙ୍ଗରେ ସେ ମଧ୍ୟ ଭାସି ଭାସି ଯାଉଛି ତା ସାଙ୍ଗରେ। ଓକେ, ଦେନ୍ ଦ୍ୱିତୀୟ ପତ୍ରଟି ତ ଯିଏ ଥିଲା, ସେ ଶୋଇକି ଥିଲା ପତ୍ରଟା, ସେ ପତ୍ର ତା ସାଙ୍ଗରେ ଯାଉଛି। ସେ ମଧ୍ୟ କହିଲା ଗଙ୍ଗାକୁ, ତୁ ଯୁଆଡ଼େ ଯାଉଛୁ ଯା, ଟେନସନ୍ ନାହିଁ, ମୁଁ ତୋତେ ଆଜି ମଜା ନେଇ ନେଇ ଯାଉଛି ତୋର, ଆଉ ମୁଁ ତୋତେ ପାର କରିଦେବି, ତୁ ଟେନସନ୍ ନେ ନା, ତୋ ପଛରେ ମୁଁ ଅଛି। ଦେଖନ୍ତୁ, ପତ୍ର ଦୁଇଟି ଯାକର ଭାବନା ଗୋଟେ ପ୍ରକାର, କିନ୍ତୁ ବିଚାରଧାରା ଅଲଗା ଅଲଗା। ପତ୍ର ଦୁଇ ଜଣ ଭାସିକି ଯାଉଛନ୍ତି, କିନ୍ତୁ ପ୍ରଥମ ପତ୍ରଟି କହୁଛି ଯେ ମୁଁ ତୋତେ ବନ୍ଦ କରିଦେବି। ଦ୍ୱିତୀୟ ପତ୍ର କହୁଛି ତୁ ଚାଲ, ମୁଁ ତୋ ସାଙ୍ଗରେ ଅଛି। ଆଉ ଆମ ସମସ୍ତଙ୍କ ଜୀବନରେ ଏମିତି ଆସୁଛି ଘଟଣା। ଏ ଘଟଣାକୁ ଆମେ କ'ଣ କରନ୍ତି ନା, ଭାବି ନିଅନ୍ତି ଯେ ମୁଁ ପରିସ୍ଥିତିକୁ ବଦଳେଇବି। ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରନ୍ତି। ଜୀବନ ପରିସ୍ଥିତି ଆସିବ, ତାକୁ ସାମ୍ନା କରିବାକୁ ଚେଷ୍ଟା କର। ପ୍ରକୃତିର ନିୟମକୁ ନା ଆମେ ଭାଙ୍ଗିଛନ୍ତି ନା ଦୁନିଆରେ କିଏ ଭାଙ୍ଗିଛି। ପ୍ରକୃତିର ନିୟମକୁ ଆମେ ଭାଙ୍ଗି ପାରିବାନି, କିନ୍ତୁ ପ୍ରକୃତିର ନିୟମ ସାଙ୍ଗରେ ଯଦି ଆମେ ତାଳକୁ ତାଳ ମିଶିକି ଚାଲିବା, ନିଶ୍ଚୟ ଜୀବନରେ ଗତିପଥରେ ବହୁତ କିଛି ଆସିବ ବାଧାବିଘ୍ନ, କିନ୍ତୁ ମଜାରେ ଚାଲିବା, ଖୁସିରେ ଚାଲିବା, ବିନ୍ଦାସରେ ଚାଲିବା। ସେଥିପାଇଁ ଆପଣମାନେ ସମସ୍ତେ ପ୍ରକୃତିର ନିୟମକୁ ଭାଙ୍ଗନ୍ତୁନି, ଗର୍ବ ଅହଙ୍କାରକୁ ଛାଡ଼ି ଭଲ ରାସ୍ତା, ଭଲ ମଣିଷଟିଏ ହୁଅନ୍ତୁ। ନିଶ୍ଚୟ ଜୀବନରେ ବହୁତ କିଛି ଭଲ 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 ସବୁ କିଛି ଭଲ ମିଳିବ। Okay, thank you, loving all the people, thank you.